ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣନ୍ତି, 21 ଜୁନ ରବିବାର ଦିନ ସୂର୍ଯ୍ୟ ପରାଗ ହେଉଛି, ଯେଉଁଦ୍ୱାରା କି ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ କଲ୍ ଆସୁଥିଲା କି ସାର୍, କ'ଣ ରହିବ ଆମର ରାଶିମାନଙ୍କର ହାଲ, ଆଉ ଟିକେ ଆପଣମାନେ ଭିଡ଼ିଓ ବନାନ୍ତୁ। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଏଇ ସୂର୍ଯ୍ୟଗ୍ରହଣ ଯେଉଁ ଲାଗିବ, କ'ଣ କ'ଣ ହେବ ଏବଂ କ'ଣ କ'ଣ ନିୟମ ଆପଣ ପାଳନ କରିବା ଦରକାର, ଯେଉଁଦ୍ୱାରା କି ଆପଣମାନେ ସଚେତନ ରହିବା ଦରକାର। ପ୍ରଥମେ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ସୂର୍ଯ୍ୟଗ୍ରହଣ ଯେତେବେଳେ ଲାଗେ, କେବେ ବି ଖରାପ ଭଲ ଜାଗାରେ ଖରାପଟା ବେଶୀ ହେଇଥାଏ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଆପଣମାନେ ସଚେତନ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ ସୂର୍ଯ୍ୟଗ୍ରହଣ ଲାଗୁଛି, ତ ଆମ ପାଇଁ ଭଲ ଅପେକ୍ଷା ଖରାପଟା ଟିକେ ବେଶୀ ରହିବ। ତେଣୁ ବିଶେଷ କରି ଚାରିଟି ରାଶିର ଏ ଟିକେ ଭଲ ରହିବ, ବାକି 8ଟା ରାଶିର ଟିକେ ଖରାପ ରହିବ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିଯିବେ କେଉଁ ରାଶି ଭଲ ରହିବ ଏବଂ କେଉଁ ରାଶି ଖରାପ ରହିବ। ଏବଂ ଏହି ଯେଉଁ ସୂର୍ଯ୍ୟଗ୍ରହଣ ଲାଗୁଛି, ବିଶେଷ କରି ମିଥୁନ ରାଶିର ଯେଉଁ ଜାତକ ଲୋକମାନେ ଅଛନ୍ତି, ବିଶେଷ କରି ଆପଣଙ୍କ ରାଶିର ଗ୍ରହଣ ଲାଗୁଛି, ତେଣୁ ଆପଣ ସଚେତନ ରହିବା ଦରକାର। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଆପଣମାନଙ୍କୁ ମଧ୍ୟ ଟିକେ ଧୈର୍ଯ୍ୟ ଧରିବା ଦରକାର ଏବଂ ଅଧୈର୍ଯ୍ୟ ହେବେ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ କୃଷ୍ଣପକ୍ଷ ଆଷାଢ଼ ମାସ ଅମାବାସ୍ୟା ରବିବାର ଦିନ 21 ଜୁନକୁ ସୂର୍ଯ୍ୟଗ୍ରହଣ ଲାଗୁଛି। ତା ସହିତ 6ଟି ଗ୍ରହ ବକ୍ରି ରହିବେ। ଏହି 6ଟି ଗ୍ରହ ମଧ୍ୟରୁ ଶନି, ଗୁରୁ, ବୁଧ, ଶୁକ୍ର, ରାହୁ, କେତୁ। ତ ନିଶ୍ଚିତ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ବକ୍ରି ରହନ୍ତି ଗ୍ରହମାନେ, ତାହେଲେ କ'ଣ ହେବ? ଦେଶରେ ବହୁତ କିଛି କ୍ଷତି ହୋଇପାରେ, ତୁଫାନ ହେଇପାରେ, ବାଡ଼ ଆସିପାରେ, ଯୁଦ୍ଧର ସମ୍ଭାବନା ହେଇପାରେ, କିମ୍ବା ଏମିତି କିଛି ଆକସ୍ମିକ ଭାବେ କୌଣସି କ୍ଷତି ହେଇପାରେ, ଧନର ଅଭାବ ହେଇପାରେ, ଦେଶରେ ଚାକିରି ପାଇଁ ସମସ୍ୟା ଉପୁଜିପାରେ, ଲୋକ ଲୋକଙ୍କ ଭିତରେ କିଛି ଏମିତି କିଛି ହେବ ଯଦ୍ୱାରା ଲୋକମାନଙ୍କ ଦ୍ୱାରା କିଛି ସମସ୍ୟା ସୃଷ୍ଟି ହେଇପାରେ, ସରକାରଙ୍କୁ ବହୁତ କିଛି କ୍ଷତି ମଧ୍ୟ ସହିବା ପାଇଁ ପଡ଼ିପାରେ, କିମ୍ବା ଲୋକମାନେ ଯଦି ସଚେତନ ନ ହେବେ, ତାହେଲେ ଆମ ଦେଶ ପ୍ରତି ବହୁତ ବିପଦ ମଧ୍ୟ ହେବ। ତା ସହିତ ଆପଣମାନେ ଜାଣନ୍ତି କି ସୂର୍ଯ୍ୟଗ୍ରହଣ ଆରମ୍ଭର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହୋଇଥାଏ। ଯେମିତିକି 20 ତାରିଖ ରାତ୍ରି 10ଟା 9 ପରଠାରୁ ଆପଣ ଖାଦ୍ୟ ଖାଇବା କଥା ନୁହଁ। ତାମାନେ ଆପଣ 20 ତାରିଖ ରାତି, ମାନେ ଶନିବାର ଦିନ ଆପଣ ରାତ୍ରି 10ଟା 9 ପୂର୍ବରୁ ଖାଦ୍ୟ ଖାଇ ନେବା ଦରକାର। ଏବଂ ଆପଣଙ୍କ ଠାକୁର ଯେଉଁ ରଖିଛନ୍ତି, ସେଇ ଠାକୁର ଘରକୁ ମଧ୍ୟ ଆପଣ ଢାଙ୍କି ଦେବା ଦରକାର। ଆପଣ ଯେଉଁ ଠାକୁର ରଖିଛନ୍ତି କିମ୍ବା ଆପଣଙ୍କର ଠାକୁର ଘର ଥାଏ, ତାକୁ ଭଲ ଭାବରେ ଢାଙ୍କୁଡ଼ି ଦେବେ କିମ୍ବା ଆପଣ କପଡ଼ାରେ ମଧ୍ୟ ବନ୍ଦ କରିଦେବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ଏହି ଯେଉଁ ସୂର୍ଯ୍ୟଗ୍ରହଣ ଲାଗୁଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଚାରିଟି ରାଶିର ବହୁତ ଭଲ ରହିବ। ଏହି ଚାରିଟି ରାଶି ମଧ୍ୟ କ'ଣ କହୁଛି? ମେଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ମକର ରାଶି। ଏମାନଙ୍କର ଭାଗ୍ୟରେ ବହୁତ କିଛି ଚେଞ୍ଜେସ୍ ଆସିବ ଏବଂ କିଛି ନା କିଛି ନୂଆ କରି ଆଶା ସଞ୍ଚୟ ସୃଷ୍ଟି ହେବ ଏବଂ ମାନେ କିଛିଟା ସଫଳତା ମଧ୍ୟ ପାଇବେ। ତା ସହିତ ଏହି ସୂର୍ଯ୍ୟଗ୍ରହଣ ସମୟରେ ବିଶେଷ କରି ଯେଉଁ ଗର୍ଭବତୀ ମହିଳା, ଯେଉଁ ଭଉଣୀମାନେ ଅଛନ୍ତି, ଆପଣମାନେ ବିଶେଷ ସଚେତନ ରହିବା ଦରକାର। କାରଣ ଯେମିତି ଜାଣନ୍ତି, ଏହି ସମୟରେ ବହୁତ ଖରାପ ଜିନିଷ, ନେଗେଟିଭ୍ ଜିନିଷ ବେଶୀ ମାତ୍ରାରେ ଥାଏ। ତେଣୁ ଆପଣମାନେ ଆପଣଙ୍କ ଘରେ ଏହି ଦିନ, ତାମାନେ 20 ତାରିଖ ରାତ୍ରିଠାରୁ ଆଉ ଘର ବାହାରକୁ ନ ବାହାରିବାଟା ଉଚିତ। ଯଦି ଆପଣ ଗର୍ଭବତୀ ଅଛନ୍ତି କିମ୍ବା ଆପଣଙ୍କ ପେଟରେ ପିଲା ଅଛି, ତାହେଲେ 20 ତାରିଖ ରାତି ପରଠୁ ଆଉ ଆପଣ ଘର ବାହାରକୁ ବାହାରିବା କଥା ନୁହଁ। ତା ସହିତ ଆପଣ ଏହି ସମୟରେ ଯେତେବେଳେ ଗ୍ରହଣ ଲାଗିବ ପୂର୍ବରୁ, ତାମାନେ 21 ତାରିଖ ଦିନ ସକାଳଠୁ ଆପଣ ମନେ ରଖନ୍ତୁ, ଗୋଟିଏ ଘରେ ଆବଦ୍ଧ ରହିବେ କିମ୍ବା ସୂର୍ଯ୍ୟ କିରଣ ଯେମିତି ନ ପଡ଼ୁଥିବ, ସେଥିପାଇଁ ଟିକେ ଧ୍ୟାନ ଦେବେ ସେ ଘର ଭିତରକୁ। ଏବଂ ତା ସହିତ ଚେଷ୍ଟା କରିବେ, ଆପଣ ଯଦି ପାରିବେ ନିମ୍ବ ଗଛର ପତ୍ର ବିଛେଇକି ମଧ୍ୟ ଆପଣ ବସିପାରିବେ କିମ୍ବା ଶୋଇବେ ନାହିଁ। ବହୁତ ଲୋକ ଭଉଣୀମାନେ ଏଇ ଭୁଲ କରିଥାନ୍ତି କି ଯେତେବେଳେ ସୂର୍ଯ୍ୟଗ୍ରହଣ ଲାଗିଥାଏ ଶୋଇପଡ଼ନ୍ତି। କେବେ ବି ଶୋଇବେ ନାହିଁ। ଯେମିତି କହିବା ପାଇଁ ଚାହୁଁଛି, ଏହି ସୂର୍ଯ୍ୟଗ୍ରହଣ ବହୁତ ଦେଶରେ ମଧ୍ୟ ଲାଗିବ, ଆମ ଭାରତରେ ତ ଲାଗିବ, ଲାଗିବା ସହିତ ଅନ୍ୟ ଦେଶମାନଙ୍କରେ ମଧ୍ୟ ବି ଲାଗିବ। ଆମ ଦେଶର ସୂର୍ଯ୍ୟ ଗ୍ରହଣ ଲାଗିବା ସମୟ ହେଉଛି ଦିନ 10ଟା 9ରୁ 1:36 ମଧ୍ୟରେ। ତେଣୁ ଏହି ସମୟରେ ଆପଣମାନଙ୍କୁ ତ ଖାଦ୍ୟ ଖାଇବା କଥା ନୁହଁ, ଆମିଷ ଖାଇବା କଥା ନୁହଁ। ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି ସେମାନେ ଶୋଇବା କଥା ନୁହଁ, ଖାଇବା କଥା ନୁହଁ, କିମ୍ବା କିଛି ଜିନିଷ ମଧ୍ୟ ଆପଣ ପେଟକୁ ନେବେ ନାହିଁ। ହଁ, ଏହା କରିପାରିବେ, ଯଦି ଆପଣଙ୍କୁ ଶୋଷ ଲାଗୁଛି ତାହେଲେ ଆପଣ 10ଟା ପୂର୍ବରୁ ଆପଣ ଯାହା ଟିକେ ଫଳ କିମ୍ବା କିଛି ପାଣି ଆପଣ ପିଇପାରିବେ, ତରଳ ଜାତୀୟ ଜିନିଷ ଆପଣ ଟିକେ ପିଇପାରିବେ। ଯେହେତୁ ଆପଣ ପେଟରେ ପିଲା ଅଛି, ଆପଣ ଉପବାସ ରହିବେ ନାହିଁ। ଏବଂ ଯେହେତୁ 20 ତାରିଖ ରାତ୍ରିରୁ ଅଲରେଡ଼ି ହାଣ୍ଡି ଛାଡ଼ ହେଇଥାଏ, ତେଣୁ ଆପଣ ଯେହେତୁ ଗର୍ଭବତୀ, ତେଣୁ ଉପବାସ ରହିବାଟା କ୍ଷତି। ତେଣୁ ଆପଣ ଜଳପାନ କରିପାରିବେ, ଜୁସ୍ ପିଇପାରିବେ, ଚେଷ୍ଟା କରିବେ ଫଳ ଖାଇବା ପାଇଁ, କିନ୍ତୁ ଖାଦ୍ୟ ଖାଇବେ ନାହିଁ। ଆପଣ ଗୋଟେ ପରେ 1:30 ପରେ, ଯେମିତି 1:36ରେ ଅଲରେଡ଼ି ସୂର୍ଯ୍ୟଗ୍ରହଣ ସରିଯିବ, ତ 1:36 ପରେ ଆପଣ ଖାଦ୍ୟ ଖାଇପାରିବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଖାଦ୍ୟ ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ସକାଳୁ ଆପଣ 10ଟା 9 ପୂର୍ବରୁ ଯଦି କେହି ଖାଇବା କଥା, ଆପଣ ଭାତ ଖାଇବେ ନାହିଁ। ରୁଟି ଯଦି ଖାଇବା କଥା ଖାଇପାରିବେ, କିଛି ଅସୁବିଧା ନାହିଁ। ଫଳ ଯଦି ଖାଇପାରିବେ ଭଲ ରହିବ। ଏବଂ ଗର୍ଭବତୀ ମହିଳା ଯେଉଁମାନେ, ଯେଉଁ ଭଉଣୀମାନେ ଅଛନ୍ତି, ବିଶେଷ କରି ସଚେତନ ରହିବା ଦରକାର ଏବଂ ତାଙ୍କୁ ମଧ୍ୟ ସେବା ଶୁଶ୍ରୂଷା ଶାଶୁ ହିସାବରେ ହେଉ, ସ୍ୱାମୀ ହିସାବରେ ହେଉ, ତାଙ୍କ ପାଖରେ ଯିଏ ହେଲେ ଜଣେ ଲୋକ ରହିବା ଦରକାର। କାରଣ ଏ ସୂର୍ଯ୍ୟଗ୍ରହଣ ଖରାପ ଏନର୍ଜି ରହିଥାଏ, ଖରାପ ଜିନିଷ ଗୁଡ଼ିକର ପ୍ରଭାବ ବେଶୀ ମାତ୍ରା ବଢ଼ିଥାଏ। ଏବଂ ଏହି ସମୟରେ ମଧ୍ୟ କୌଣସି ରାଶିର ବ୍ୟକ୍ତିମାନେ ଘର ବାହାରକୁ ବାହାରିବା କଥା ନୁହଁ, ଏଟା ବି ଟିକେ ଧ୍ୟାନ ଦେବେ। ଯେକୌଣସି ରାଶିର ବ୍ୟକ୍ତି ଆପଣ ହେଇଥିବେ, ଆପଣ ଘର ବାହାରକୁ ସୂର୍ଯ୍ୟଗ୍ରହଣ ସମୟରେ ନ ବାହାରିବାଟା ଉଚିତ। ଆଉ ତା ସହିତ ଖାଲି ଆଖିରେ ମଧ୍ୟ କେବେ ବି ସୂର୍ଯ୍ୟଗ୍ରହଣ ଦେଖିବା କଥା ନୁହଁ। ଏହା ଖରାପ ଇମ୍ପାକ୍ଟ ପଡ଼ିଥାଏ ଏବଂ ଆପଣଙ୍କ ଉପରେ ମଧ୍ୟ ଖରାପ ଜିନିଷ ମଧ୍ୟ ପ୍ରଭାବ ରହିଥାଏ। ତେଣୁ ଚେଷ୍ଟା କରିବେ ଏହି ସୂର୍ଯ୍ୟଗ୍ରହଣ ସମୟରେ ଆପଣ ଯଦି ଝରକା କବାଟ ବନ୍ଦ କରିପାରିବେ, ବେଟର୍ ହେବ। ଏବଂ ଯେଉଁ ଭଉଣୀମାନେ ମଧ୍ୟ ଗର୍ଭବତୀ ଅଛନ୍ତି, ସେମାନେ ନିମ୍ବପତ୍ର ପାଖରେ ବିଛେଇକି ବସିବେ, ବସିବା ପାଇଁ ଚେଷ୍ଟା କରିବେ, କାନ୍ଥକୁ ଡେରିକି ଟିକେ ବସିବା ପାଇଁ ଚେଷ୍ଟା କରିବେ। ଏଇ ଯେଉଁ 10ଟା 9ରୁ 1:36 ଭିତରେ ରହୁଛି ଗ୍ରହଣ, ତାପରେ ଆପଣ ଖାଇବା ପିଇବା କରିପାରିବେ। ଏବଂ ମନେ ରଖନ୍ତୁ, ଗ୍ରହଣ ଛାଡ଼ିବା ପରେ ସ୍ନାନ ଆଦି କିମ୍ବା ଦାନ ଆଦି କରିବା ନିହାତି ଜରୁରୀ। ଆପଣ ସ୍ନାନ ନିହାତି କରିବା ଦରକାର। ସକାଳୁ ଆପଣ ଯଦି ସ୍ନାନ କରିଛନ୍ତି ଠିକ୍, କିନ୍ତୁ ଗ୍ରହଣ ସରିବା ପରେ ଆପଣ ସ୍ନାନ ନିହାତି କରିବା ଦରକାର, ଦାନ ପୁଣ୍ୟ କିଛି କରିବା ଦରକାର। ଏବଂ ଯେହେତୁ ଠାକୁର ଯଦି ଆପଣ ପୂଜା ଅର୍ଚ୍ଚନା ନ କରିଥିବେ, ତାହେଲେ ଆପଣ ମଧ୍ୟ 1:36 ଅଲରେଡ଼ି ଯେହେତୁ ଦିନ ଅଲରେଡ଼ି ପାରେଇ ହେଇଥିବ, ତେଣୁ ପୂଜା ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ବି ମଧ୍ୟ ଆପଣ ଠାକୁର ସେମିତି ରହିପାରିବେ। କେବଳ ଗ୍ରହଣ ପରେ ଆପଣ ଚେଷ୍ଟା କରିବେ ଘରେ ଗଙ୍ଗା ଜଳ ଟିକେ ସବୁଆଡ଼େ ଛିଞ୍ଚନ କରିବା ପାଇଁ। ଯେଉଁମାନେ ସ୍ନାନ କରିବେ, ଗାଧୋଇ ସାରିଲା ପରେ ଆପଣ ଯଦି ପାରିବେ ଗଙ୍ଗା ଜଳରେ ଗୋଟେ ଦୁଇଟା ତୁଳସୀ ପତ୍ର ପକାଇ ଘର ସାରା ଛିଞ୍ଚି ଦେବେ ଏବଂ ଠାକୁର ଘରେ ମଧ୍ୟ ଆପଣ ଠାକୁରଙ୍କ ଉପରେ ଛିଞ୍ଚିକି ଆପଣ ଠାକୁରଙ୍କର ମୁହଁ ମଧ୍ୟ ଖୋଲିପାରିବେ, କିମ୍ବା ଯଦି ଚାହିଁବେ ପୂଜା ଅର୍ଚ୍ଚନା କରିବେ, କିମ୍ବା ପୂଜା ଅର୍ଚ୍ଚନା ନ କଲେ ବି ଚଳିବ। କାରଣ ଯେହେତୁ 1:36 ହେଇଯାଉଛି, ତ ଯେହେତୁ ଦିନ ଗଡ଼ି ଯାଉଛି, ତ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାହିଁଲେ ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଚେଷ୍ଟା କରିବେ 1:30 ପରେ, 1:36 ପରେ ଆପଣ ପୂଜା ଅର୍ଚ୍ଚନା କିମ୍ବା ଖାଇବା ପିଇବା ଯାହା କରିବା କଥା କରିବେ। ଏହି ଦିନ ବିଶେଷ କରି ମନେ ରଖିବେ, ଯେହେତୁ ସୂର୍ଯ୍ୟଙ୍କର ଗ୍ରହଙ୍କର ଗ୍ରହଣ ଲାଗୁଛି, ଆମେ ଯେମିତି ଆପଣମାନେ ଜାଣନ୍ତି ସୂର୍ଯ୍ୟଗ୍ରହ ହେଉଛନ୍ତି ଆମର ଏ ଜଗତର, ଯଦି ମାନେ ଗ୍ରହଣ ଲାଗୁଛି ମାନେ ତାହେଲେ ଚିନ୍ତା କରନ୍ତୁ ଆପଣମାନଙ୍କର ପରିସ୍ଥିତି କ'ଣ ହେବ। ଯଦି ଆମ ଘରର ବାପାଙ୍କର ଦେହ ଖରାପ ହେଉଛି, ତାହେଲେ ଘରର ସମସ୍ତ ପରିସ୍ଥିତି ମଧ୍ୟ ଖରାପ ହୋଇଥାଏ। ତେଣୁ ସଚେତନ ରହିବା ଦରକାର, କୌଣସି ଜିନିଷକୁ ମଜାକ ନ ଭାବିବା ଦରକାର। ତେଣୁ ଆପଣମାନେ ଏହି ଦିନ ଗ୍ରହଣ ସରିବା ପରେ, ଯେତେବେଳେ ଗ୍ରହଣ କମ୍ପ୍ଲିଟ୍ ହେଇଯାଉଛି 1:36 ପରେ ଗାଧେଇକି ସ୍ନାନ କରିକି ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଠାକୁର ଗଲେ ଯଦି ଆପଣ ପୂଜା ଅର୍ଚ୍ଚନା କରି ଗଙ୍ଗା ଜଳ ପକାଇକି ଭଗବାନଙ୍କର ଆଶୀର୍ବାଦ ନେଇପାରିବେ, ନିଅନ୍ତୁ। ଦାନ ପୁଣ୍ୟ କରିପାରିବେ ରାଶି ଅନୁସାରେ ଏବଂ ବହୁତ କିଛି ମଧ୍ୟ ଆପଣ ଯଦି ପାରିବେ କିଛି ରାଶି ଅନୁସାରେ ମଧ୍ୟ ଫଳ ଟଙ୍କା ନିହାତି ଦାନ କରିବା ଦରକାର। ଏବଂ ଚେଷ୍ଟା କରିବେ ଏହି ଦିନ ଶାରୀରିକ ସମ୍ପର୍କ ମଧ୍ୟ ନ ରଖିବା ପାଇଁ, ଏହାଦ୍ୱାରା କ୍ଷତି ହୋଇଥାଏ, ବିକଳାଙ୍ଗ ପିଲା ମଧ୍ୟ ଜନ୍ମ ହୋଇପାରନ୍ତି। ତେଣୁ ଏଥିପାଇଁ ଟିକେ ଧ୍ୟାନ ଦେବେ ଏବଂ ବିଶେଷ କରି ଚେଷ୍ଟା କରିବେ ଏହି ଦିନ ସବୁ ରାଶିର ବ୍ୟକ୍ତିମାନେ ଘରେ ରହିବା ପାଇଁ ଏବଂ ଘରେ ରହିବା ମଧ୍ୟ, ଯେମିତି ଲକଡାଉନ୍ ସଟଡାଉନ୍ ଚାଲିଛି, ସମସ୍ତେ ତ ଘରେ ଅଛନ୍ତି, ତେଣୁ ଘର ବାହାରକୁ ନ ଯିବା ପାଇଁ। ଯଦି ବିଶେଷ କିଛି କାମ ନାହିଁ, ଘର ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଏବଂ ସୂର୍ଯ୍ୟ ଗ୍ରହଣ କେଉଁ କେଉଁ ରାଶିର ଖରାପ, କେଉଁ କେଉଁ ରାଶିର ଭଲ, କେମିତି କ'ଣ ଉପାୟ କରିବେ, ଆଉ ଗୋଟେ ଭିଡ଼ିଓ ମଧ୍ୟ ବନେଇବି, ଯେଉଁଥିରେ କି ରାଶି ଅନୁସାରେ ଉପାୟ, ମନ୍ତ୍ର ଏବଂ କ'ଣ ଉପାୟ ଆପଣ କରିବା ଦରକାର, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ମନେ ରଖନ୍ତୁ, 21 ଜୁନ ସକାଳ 10ଟା 9ରୁ 1:36 ମଧ୍ୟରେ ସୂର୍ଯ୍ୟ ଗ୍ରହଣ ଲାଗୁଛି। ତେଣୁ ଆପଣମାନେ ସଚେତନ ରୁହନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।